ମାଲକାନଗିରିରେ ମାଙ୍କଡ଼ ଆତଙ୍କ। ଆତଙ୍କରୁ ବର୍ତ୍ତିବା ପାଇଁ ମାଙ୍କଡ଼କୁ ବାନ୍ଧି ପକାଇଲେ ଗ୍ରାମବାସୀ। ଉତ୍ପାତୀ ମାଙ୍କଡ଼କୁ କାବୁ କରି ବନ୍ୟ ବିଭାଗକୁ ହସ୍ତାନ୍ତର ପାଇଁ ପ୍ରସ୍ତୁତି। କେତେବେଳେ ହାତୀ, କେତେବେଳେ ଭାଲୁ ତ ପୁଣି କେତେବେଳେ କୁମ୍ଭୀର। ବନ୍ୟଜନ୍ତୁଙ୍କ ଆକ୍ରମଣରେ ଥରୁଛି ଓଡ଼ିଶା। କିନ୍ତୁ ଏବେ ଯେଉଁ ଖବର ସାମ୍ନାକୁ ଆସିଛି, ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ମାଲକାନଗିରି ଜିଲ୍ଲାର ଏକ ଗାଁରେ ଏକ ଉତ୍ପାତୀ ମାଙ୍କଡ଼ର ଆତଙ୍କରେ ଲୋକେ ହନ୍ତସନ୍ତ ହେଲେଣି। ଗାଁର ପିଲାଠୁ ଆରମ୍ଭ କରି ବୃଦ୍ଧ କେହି ମଧ୍ୟ ଏହି ମାଙ୍କଡ଼ର ଆକ୍ରମଣରୁ ବର୍ତ୍ତି ପାରୁନାହାନ୍ତି।
ମାଙ୍କଡ଼ ସବୁକୁ ଚାବୁଛି, 3 ଦିନ ହେଇଗଲା। ଖୁଦାଇ ଖୁଦାଇକିନା ଚାବୁଛନ୍ତି, ଛୋଟ ଛୁଆମାନଙ୍କୁ ଯାକ ଚାବୁଛନ୍ତି। ଆର୍ ତାକୁ ନେଇକିନା ହସ୍ପିଟାଲ ଟିଟି ଇଞ୍ଜେକ୍ସନ୍ କରାଇଲୁ ସାନ ଲୋକକୁ 10 ଜଣଙ୍କୁ, ଆର୍ 2 ଲୋକଙ୍କୁ ନେଇକିନା ହସ୍ପିଟାଲ ନେଇ ଯାଇନି କରିଦେଇଛୁ ଛୋଟ ପୁଅକୁ। ଆହୁରି ଆଜି ଧରିଲୁ, ଆର୍ ତାଙ୍କୁ ଆଜି ଧରିକିନା ରଖିଦେଇଛୁ, ଫରେଷ୍ଟ ବାଲାକୁ ଡାକିକିନା ଦେଇଦେବୁ ବୋଲି ଭାବୁଛୁ।
ଡର ଲାଗୁଛି ନା ଆପଣ?
ହଇ, ବେଶୀ ଡର ଲାଗୁଛି ତାକୁ, ଛୋଟ ପୁଅ ମାନଙ୍କୁ ଚାବୁଛି।
ଗତ 15ରୁ 20 ଦିନ ହେବ ଏହି ମାଙ୍କଡ଼ଟି ଗାଁରେ ଏଭଳି ଆତଙ୍କ ସୃଷ୍ଟି କରିଛି ଯେ ବାହାରକୁ ବାହାରିବା ମଧ୍ୟ କଷ୍ଟକର ହୋଇପଡ଼ିଛି। ମାଙ୍କଡ଼ର ଆକ୍ରମଣରେ ଗାଁର ବହୁ ପିଲା ଏବଂ ଲୋକେ ଗୁରୁତର ଭାବେ ଆହତ ହୋଇଛନ୍ତି। ପରିସ୍ଥିତି ଏତେ ସାଂଘାତିକ ହୋଇଛି ଯେ ଆକ୍ରମଣରେ ଶିକାର ହୋଇଥିବା କିଛି ଲୋକେ ଏବେ ବି ହସ୍ପିଟାଲ ଶେଯରେ ପଡ଼ି ରହି ଚିକିତ୍ସାଧୀନ ଅଛନ୍ତି। ଗାଁରେ ଏକ ପ୍ରକାର ଭୟର ବାତାବରଣ ଖେଳିଯାଇଛି।
ମାଙ୍କଡ଼ ଆସିକିନା ଏଠି 10-15 ଦିନ ହେଲା, ମାସେ ହେଇଗଲା ରହିଗଲା। ଆହୁରି ଛୋଟ ଛୋଟ ଝିଅମାନଙ୍କୁ, ପୁଅମାନଙ୍କୁ, ବଡ଼ ଲୋକକୁ ବି ଏମିତିରେ ବି ସେ ଚୁବାଇ ଦେଲା। କେତେ ଜଣ ମେଡ଼ିକାଲରେ ଗଲେ, ଇଞ୍ଜେକ୍ସନ୍ ନେଲେ, ଆହୁରି କେତେ ଜଣ ନେଇନାହାନ୍ତି। ଗୋଟେ ପୁଅକୁ, ଗୋଟେ ଝିଅକୁ ଚୁବାଇ ଦେଇଛି, ବେଶୀ ତାକୁ ମାଡ଼ ହେଇଯାଇଛି, ବେଶୀ ତାର ଦାନ୍ତ ପୁରା ଲାଗିଯାଇଛି। ସେ ଝିଅକୁ 3 ଦିନ 4 ଦିନ ହେଇଗଲା, ଜ୍ୱର ହେଇଯାଉଛି। ମେଡ଼ିକାଲରେ ନେଲେ, ଇଞ୍ଜେକ୍ସନ୍ ଦେଲା ପରେ ବି ସେ ଝିଅର ଗୋଡ଼ ବତା କମୁନାହିଁ। ସେ ମାଙ୍କଡ଼ ଆସିକିନା ସେ ହେଲା ଗୋଟେ ମାସେ ପରେ ହେଇଗଲା। ହେଲେ ମୋର ଭାଇ ଗୋଟେ ବାନ୍ଧିକିନା ରଖିଥିଲା, ଆଜି ଫରେଷ୍ଟ ବାଲା ଆସିକିନା ନେଇଗଲେ।
ଶେଷରେ ଏହି ଆତଙ୍କରୁ ବର୍ତ୍ତିବା ପାଇଁ ଗାଁର କିଛି ସାହସୀ ଲୋକ ଏକାଠି ହୋଇ ସେହି ଉତ୍ପାତୀ ମାଙ୍କଡ଼କୁ କାବୁ କରି ବାନ୍ଧି ପକାଇଛନ୍ତି। ଏବେ ଗ୍ରାମବାସୀମାନେ ନିଜେ ମାଙ୍କଡ଼ଟିକୁ ବନ୍ୟ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରିବା ପାଇଁ ବାହାରିଛନ୍ତି। ବନ୍ୟଜନ୍ତୁଙ୍କ ଏଭଳି ଆକ୍ରମଣ ଏବଂ ଜନସାଧାରଣଙ୍କ ସୁରକ୍ଷାକୁ ନେଇ ପ୍ରଶାସନ ଆହୁରି ସତର୍କ ହେବା ନିହାତି ଜରୁରୀ। ଏଇଭଳି ଅନେକ ସତ୍ୟ ଓ ମର୍ମାନ୍ତକ ଖବର ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.